ନମସ୍କାର, ଜୟ ଜଗନ୍ନାଥ। Welcome to my channel Rojalin Sujit's Lifestyle. ଆଜି ପୁଣି ଗୋଟେ ସଣ୍ଡେ ଆସିଯାଇଛି ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ଗପସପ୍ ୱିଥ୍ ମିରେ। ଆଜି ମୋର ଗୋଟେ ଟପିକ୍ ହେଲା, ଯେମିତିକି ମୁଁ କିଛି ଦିନ ତଳେ ଭାବୁଥିଲି, ଏଇ ଯେଉଁ ଆମେ 30sରୁ 40s ଭିତରେ ଯେଉଁ ଆସୁଛୁ ଜୋନ୍, ତ ସେଇ କ୍ୟାଟାଗୋରୀର ମାନେ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ମନରେ ଯେଉଁ ଫିଲିଙ୍ଗସଟା ଆସୁଛି, ସେଇଟାକୁ ନେଇକି କିଛି ମୁଁ କହିବାକୁ ଚାହୁଁଛି। ଆମେ ହେଲୁ ଏବେ ସେଇ ଜେନେରେସନ୍, ଯେଉଁ ଜେନେରେସନ୍ କି ବହୁତ ମାନେ ସିନିୟର ସିଟିଜେନ୍ ମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଯାହାକୁ କି ମାନେ ଛୋଟ ପିଲାମାନଙ୍କୁ ବି, ମାନେ ଜେନ୍ଜିଙ୍କୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆମେ ସେଇ ଗୋଟେ ମଝି ପୋର୍ସନ୍, ଯେଉଁଟାକି ସମସ୍ତଙ୍କୁ କନେକ୍ଟ କରିକି ରଖିବାର ମାଧ୍ୟମ, ଆଉ ଯିଏକି ବହୁତ ସାରା ଏବେ ମାନେ ରେସ୍ପନ୍ସିବିଲିଟିଜ୍ ଆଉ ସାକ୍ରିଫାଇସେସ୍, ଯେଉଁଗୁଡ଼ାକି ଆମେ ମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ମାନେ ଶିଖିଛୁ ଇନବର୍ନ କ୍ୱାଲିଟି, ସେଗୁଡ଼ାକୁ ସବୁ ଆମର ଏବେ ନିଭେଇବା ସମୟ ଆସିଯାଇଛି। ଆମେ ସେଇଗୁଡ଼ା କରିବାରେ ବିଜି ରହୁଛୁ। ତା ଛଡ଼ା ପିଲାମାନଙ୍କୁ ପ୍ୟାରେଣ୍ଟିଂ ଭଲ ମାନେ ଶିଖେଇବା, ଯେଉଁଟାକି ଆମେ ଶିଖିଛୁ ଆମ ପ୍ୟାରେଣ୍ଟସ୍ ମାନଙ୍କଠୁ, ସେଇଟା ବି ଶିଖେଇବା ଟାଇମ୍ ଆସିଯାଇଛି। ଆମେ ହେଲୁ ଏବେ ସେଇ ଜୋନ୍, ମାନେ ଜୋନ୍ର ଲୋକ, ଯିଏକି ମାନେ ଆକ୍ସେପ୍ଟ ବି କରିପାରିବାକୁ ଚାହୁଁନୁ କି ହଁ, we are growing older day by days. ଇଆଡ଼େ ଆମେ ଭାବୁଛୁ ଯେ ହଁ, ଏବେ ତ ଟାଇମ୍ ହିଁ ଅଛି। ପୁଣି ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ସମୟ ତ ପୁରା ଗଡ଼ିଗଲାଣି, ଆମେ ପୁରା ମିଡ଼ିଲ୍, ଯେଉଁ କହନ୍ତିନି, ମିଡ଼ିଲ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଆସି ପହଞ୍ଚି ଯାଇଛୁ। ତ ଏମିତି କାହାର କ'ଣ ଏକ୍ସପିରିଏନ୍ସ ହେଉଛି, ମୋତେ ବି ଜଣେଇବେ, କାହିଁକି ମୋତେ ତ ଏବେ ଫିଲହାଲ ସବୁବେଳେ ଲାଗୁଛି ଯେ, ସବୁବେଳେ ଯେମିତି ଲାଗୁଥିଲା ଯେ ଫିଲହାଲ ତ ଟାଇମ୍ ଅଛି, ଏଗୁଡ଼ା ସବୁ କରିବା, ଯେଉଁ ଯେଉଁ ପ୍ଲାନ୍ସ ଅଛି, ଲାଇଫ୍ ପଡ଼ିଛି। ବଟ୍ ଏବେ ଲାଗିଲାଣି ଯେ ହାଇ ଟାଇମ୍ ଆମେ ସବୁ ଏକ୍ଜିକ୍ୟୁଟ୍ କରିଦେବା କଥା, କାହିଁକି କିଏ ଏମିତି ତ life is very uncertain, but ତଥାପି ଏଇ ମିଡ଼ିଲ୍ କାହିଁକି ନା କାହିଁକି କେଉଁଠି ନା କେଉଁଠି ଲାଗେ ଏ ମିଡ଼ିଲ୍ ଏଜ୍ଟା ଗୋଟେ ଏମିତି ଏଜ୍ ଯେଉଁଠିକି ଆମକୁ ଲାଗେ ନା ଆମେ ଆଉ ୟଙ୍ଗ ଅଛୁ, ନା ଆମେ ଓଲ୍ଡ ହେଇଯାଇଛୁ, ଆମେ ମଝି ମଝିଆ ହିଁ ଅଛୁ, ଯେଉଁଟାକି ବହୁତ ହିଁ କନଫ୍ୟୁଜନ୍ ଷ୍ଟେଜ୍ଟା ଆମର। ସେଇ ଯେଉଁ ହାପି ଗୋ ଲକିନେସ୍, ପ୍ୟାମ୍ପର୍ଡ଼, ଏଇ ଗୁଣ ଗୁଡ଼ା ତ ଆମେ ଛାଡ଼ି ବି ପାରୁନୁ। ଇଆଡ଼େ ଆମକୁ ଗୋଟେ ରେସ୍ପନ୍ସିବଲ୍, ଷ୍ଟ୍ରଙ୍ଗ ଏପଟ ସାଇଡ଼୍ ଆମର ମାନେ ହେଇକି ଆମର ସିନିୟରମାନଙ୍କ ପ୍ରତି ଯାହା ଦାୟିତ୍ୱ ଅଛି, ସେଇଟା ବି ନିଭାଇବାକୁ ପଡ଼ିବ। ତ ବୋଥ୍ ଏଇ ଦୁଇଟା କାମ ଭିତରେ ଆମେ କେଉଁଠି ନା କେଉଁଠି ନିଜ ନିଜ ଭିତରେ ଯେଉଁ ଗୋଟେ ଟାଇପ୍ର ଯୁଦ୍ଧ ଚାଲିଛି ଆମ ନିଜ ମୁଣ୍ଡ ଭିତରେ। ତ ଆମକୁ ସେଇଥିରେ ଷ୍ଟ୍ରଗଲ୍ କରିକି ନିଜକୁ ଏମିତି ଗଢ଼ିବାର ଅଛି କି ଆମେ ବୋଥ୍ ସାଇଡ଼୍ ଜଷ୍ଟିସ୍ କରିପାରିବା। ଏପଟେ ବି ଆମେ ମାନେ ଆମର ଯେତିକି ସିନିୟର୍ସ ମାନେ ଅଛନ୍ତି ଆଉ ଯେତିକି ବଡ଼ ଯେ ମାନେ ସିନିୟର ସିଟିଜେନ୍ କି ଘରେ ଯେତିକି ଅଛନ୍ତି ଏଲ୍ଡରଲି ପର୍ସନ୍, ସେମାନଙ୍କ ପାଇଁ ଯେମିତି ଯଥେଷ୍ଟ କେୟାର ନେଇପାରିବା, ତାଙ୍କ ପାଇଁ ସବୁଯାକ ଯେତିକି ଦରକାର, ଯେମିତି ଉପଯୁକ୍ତ ସମୟରେ ସବୁ ଜିନିଷ ତାଙ୍କୁ କରି ମାନେ ଯୋଗାଇ ପାରୁଥିବା, ତାଙ୍କ ପାଇଁ ଯେତିକି ଆମ ଦାୟିତ୍ୱ ସେତିକି ନିଭେଇ ପାରୁଥିବା। ପୁଣି ଏପଟ ସାଇଡ଼୍ରେ ଆମର ଯେତିକି ଅଛନ୍ତି ଜେନ୍ଜି, ତାଙ୍କୁ ଟିକେ ଟାକ୍ଟଫୁଲି ହ୍ୟାଣ୍ଡେଲ୍ କରିପାରିବା ଦରକାର, କାହିଁକି ଜେନ୍ଜି ମାନେ ତ ଆଜିକାଲି ଆପଣମାନେ ଜାଣିଛନ୍ତି, ତ ସେମାନଙ୍କୁ ହ୍ୟାଣ୍ଡେଲ୍ ପରଫେକ୍ଟଲି ଆମକୁ କରିବାକୁ ହିଁ ପଡ଼ିବ, କାରଣ କି ନୋ ଅପସନ୍। ଜେନ୍ଜିମାନଙ୍କୁ ଟିକେ ସବୁ ଜିନିଷ ବୁଝେଇକି, ତାଙ୍କୁ କେମିତି ତାଙ୍କ କଥାକୁ ବି ମାନେ ଆକ୍ସେପ୍ଟ କରିକି, ଇଆଡ଼େ ଆମ କଥାକୁ ବି ତାଙ୍କ ସାମ୍ନାରେ ରଖିକି ଗୋଟେ ମିଡ଼ୱେ କାଢ଼ିବାକୁ ବି ଆମକୁ ହିଁ ପଡ଼ିବ। ତ ସବୁ ଭିତରେ କେଉଁଠି ନା କେଉଁଠି ଆମମାନଙ୍କ ଲାଇଫ୍ ମାନେ ଇଆଡ଼େ ଆମେ ଚାହୁଁଛୁ ଯେ ଯେମିତିକି ଏଗୁଡ଼ା ସବୁ ଅଛି, ଆଉ ଟିକେ ପରେ ଏନ୍ଜୟ କରିବା, ଆଗ ଏଇ ରେସ୍ପନ୍ସିବିଲିଟିଟା ଖତମ କରିଦେବା। ପୁଣି ଏପଟ ସାଇଡ଼୍ରେ ଭାବୁଛୁ, ନା ନା ନା, ଆଉ ରେସ୍ପନ୍ସିବିଲିଟି କେତେବେଳେ ଖତମ କରିବା, ଆମେ ଯଦି ଏଜ୍ ହେଇଗଲାଣି, ଆଉ ପୁଣି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିବା କି ନ ଯାଇପାରିବା। ସବୁ ବୋଥ୍ ମାନେ ଟାଇପ୍ର ଆମର ସବୁ ଏବେ କନଫ୍ୟୁଜନ୍ ଷ୍ଟେଜ୍ରେ ସବୁ ଅଛୁ। ତ ଏଇ ପିରିୟଡ଼ରେ, ଏଇ ଫେଜ୍ରେ କିଏ କେଉଁମାନେ ଅଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି, ମୋତେ ଜଣେଇବେ। ମୁଁ ତ ସବୁବେଳେ ଭାବେ, ମୋତେ ତ ସବୁବେଳେ ଲାଗେ ଏବେ ଆମେ ସୁଇଟ୍ 18ରେ ହିଁ ଅଛୁ, ଆଉ ଝିଅମାନେ ସବୁବେଳେ ସେଇଆ ହିଁ ଭାବନ୍ତି। ବଟ୍ ତାପରେ ଫିଲ୍ ହୁଏ ନାହିଁ, gradually we are getting older day by day. କିଏ ବି ଆଗରୁ ନାନୀରୁ ଦିଦି, ଦିଦିରୁ ଯଦି ଆଣ୍ଟି ଡାକି ଦେଉଥିଲା, ବହୁତ ଚିଡ଼ ମାଡ଼ୁଥିଲା, but gradually we have accepted that also. But ଏମିତି ଗୋଟେ ଫେଜ୍ ଅଛି କି ଆମେ ଏଇଟା ସବୁଠୁ ବଡ଼ କଥା କି ଆମେ କାହାକୁ ସିନିୟରମାନଙ୍କୁ ରେସପେକ୍ଟ ଦେବା ଛାଡ଼ିନୁ କି ଆଡ଼େ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଯେତିକି ଆମେ ଦେଇପାରିବା, ଆମର ଲିଗାସିକୁ ଫରୱାର୍ଡ଼ କରିପାରିବା, ସେଇଟା କରିବା ବି ଛାଡ଼ିନୁ। ତାଙ୍କୁ ଯେତିକି ଆମେ ଶିଖେଇ ପାରିବା, ଆମେ ଯେମିତି ଆମ ପ୍ୟାରେଣ୍ଟିଂ ମାନେ ପ୍ୟାରେଣ୍ଟସ୍ ମାନଙ୍କଠୁ ଶିଖିଛୁ, ସେଇଗୁଡ଼ା ସବୁଯାକ ଆମେ ପ୍ୟାରେଣ୍ଟିଂ କରିକି ସେମିତି ସବୁ ଶିଖେଇବା ଦରକାର, ତାକି ପର ଜେନେରେସନ୍ ସବୁଯାକ ବହୁତ ହିଁ ଭଲ ଆମମାନଙ୍କ ସଂସ୍କାର ସହିତ ସେମାନେ ବି ଶିଖିଯିବେ ଆଉ ଦିନେ ନା ଦିନେ ତାଙ୍କୁ ବି ଏଇ ଜୋନ୍କୁ ହିଁ ଆସିବାକୁ ପଡ଼ିବ। ତ ମିଡ଼୍ ଜୋନ୍ରେ କେଉଁମାନେ ଅଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ, ତାଙ୍କର ଏଇ ସମୟଟା କନଫ୍ୟୁଜନ୍ ଅଛି କି ନାହିଁ। ଆଉ ଲେଡ଼ିଜ୍ ମାନେ ତ ନିହାତି ଥିବେ ବହୁତ ହି କନଫ୍ୟୁଜନ୍, because ଆମମାନଙ୍କର ସବୁ ଏକ୍ସଟ୍ରା ଦାୟିତ୍ୱ ଥାଏ, ଆଉ ଯାହା ହେଲେ ବି ଗୋଟେ ଲେଡ଼ିଜ୍ ଉପରେ ସବୁ ଯାକ ରେସ୍ପନ୍ସିବିଲିଟିଜ୍ ଥାଏ। ତ ଏଇ ପିରିୟଡ଼ଟାକୁ ହିଁ ମାନେ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାର ଅଛି, ନିଜେ ବି ସୁଖରେ ରହିବାର ଅଛି, ତା ସହିତ ସମସ୍ତଙ୍କୁ ଖୁସିରେ କେମିତି ରଖିହେବ ଗୋଟେ ମିଡ଼ୱେ କାଢ଼ିବାର ଅଛି।
ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। Thanks for watching my channel. Comment ବକ୍ସରେ ନିହାତି କମେଣ୍ଟ କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଏକ୍ଜିଷ୍ଟିଂ ହେଇଥିଲେ ତ ମାନେ ସେୟାର, ଲାଇକ୍, କମେଣ୍ଟସ୍ ନିହାତି କରିବେ। Thanks for watching.